ନା, ଅରୁଣ କୁମାର ରାଉତ। ତ୍ରିବେଣୀଶ୍ୱର ବଜାର ଦୋକାନରେ ଆମର ଟେଣ୍ଟ ହାଉସ୍ ଦୋକାନ ମୋର। ସେଠି ଲାଇଟ୍, ସାଉଣ୍ଡ, ଜେନେରେଟର ଏ ଦୋକାନ କରିଛି। ସେଠି ପାଞ୍ଚ ଛଅଟି ଦୋକାନ। ସେ ଦୋକାନରେ ଏଠି ଜଣେ ଜନସେବା କେନ୍ଦ୍ର କରିଥିଲେ, ଆଉ ଜଣେ ଗ୍ରୋସରୀ ଦୋକାନ କରିଥିଲେ, ଜଣଙ୍କର ଷ୍ଟେସନାରୀ ଦୋକାନ, ଜଣଙ୍କର ୱେଲ୍ଡିଂ ଦୋକାନ। ଏସବୁ ସେ ବିଲ୍ଡିଂଟା ଆଜ୍ଞା ଟୋଟାଲ, ଘର ମାଲିକ ସେ ବିଲ୍ଡିଂଟା ଟୋଟାଲ ଆଜ୍ଞା ଭାସି ଯାଇଛି। ଏଇଟା ମଧ୍ୟରାତ୍ରି ରହିଛି। ଆମେ ଖବର ପାଇଲୁ ଆଜ୍ଞା 3:30 ରାତିରେ। ଆମକୁ ଏଇ ସାଇଡ୍ ଦୋକାନୀ ଯୋଉଠୁ ଭାଙ୍ଗିଛି, ସାଇଡ୍ ଦୋକାନରୁ ଫୋନ ଯାଇଥିଲା, ଆମେ ସେଠୁ ଖବର ପାଇ ଆସିଲୁ। ନାଇଁ ଆଜ୍ଞା, କିଛି ଘଳିଆ କିଛି ପଡ଼ିବାରେ ନାହିଁ। ବନ୍ୟା ନାହିଁ, ବନ୍ୟାରେ ବି ଏମିତି ହେଇଛି ବି ଘାଇ ଭାଙ୍ଗିନି। ଏବେ ତାପରେ ଭଲ ଦିନରେ ଏମିତି ଭାଙ୍ଗିଛି, ଆକୁ କିଏ ଭାଙ୍ଗି ଦେଇ ପାରିଥାନ୍ତି। ଆମେ ସନ୍ଦେହ କାହା ହେଇଛି। ମୋର ଟେଣ୍ଟ ହାଉସ୍ ଦୋକାନ କରିଥିଲି, ଘର ଲାଇଟ୍, ସାଉଣ୍ଡ, ଜେନେରେଟର, ମୋର 15 ଲକ୍ଷ ଟଙ୍କା ଭଳିଆ ଜିନିଷ ଆଜ୍ଞା ନଷ୍ଟ ଅଛି। ମୁଁ ବି ଲୋନ୍ କରିକିରି, ବ୍ୟାଙ୍କରୁ ଲୋନ୍ କରିକି ଆଣିକି ଜିନିଷ ସବୁ କରିଛି। ବହୁତ କିଛି ଜିନିଷ ମୋର ମାନେ ବିରୂପା ନଦୀରେ ମିଶି ଯାଇଛି, ଘର ସହିତ ଆଜ୍ଞା ମିଶି ଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ, ପ୍ରଶାସନ ଆଗରେ ଆମର କ୍ଷତିପୂରଣ ଦାବି ଚାହୁଁଛୁ। କ୍ଷତିପୂରଣ ପାଇଲେ ଆମେ କିଛି ଫେର ଜିନିଷ କରି ଆଗକୁ ଆମେ ବଞ୍ଚିପାରିବୁ। ଏଇଥିରେ ଆମେ ଜୀବିକା ନିର୍ଭର କରୁଥିଲୁ ନା।